ଯାଇଛି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ତା ସାଙ୍ଗରେ କମେଣ୍ଟ ବି କରିବେ ଆଉ ଗୋଟିଏ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏବେ ଚାଲନ୍ତୁ ଯିବା।
ଦେଖନ୍ତୁ, ଆସିଗଲେ। ଏବେ ଦାନ୍ତ ଘଷା ହଉଛି। ଦାନ୍ତ କାଠିରେ ବାବୁ ଘଷୁଛନ୍ତି, ଦେଖ।
ଆସିଗଲା ଏକାଥରେ।
ଆଉ ଆଜି ସ୍କୁଲ ଯିବନି, ଆଖି ଧରିଛି ବୋଲି। ଟିକେ ଆଖି ଭଲ ହେଲେ ସ୍କୁଲ ଯିବ। ଦେଖନ୍ତୁ ସାଙ୍ଗମାନେ, ଏହାକୁ ଟିକେ ବାଗେଇକି ଦେଖନ୍ତୁ। ଏଠି ବ, ଏଇଠି ବ, ଏଇଠି ବ। ଏଇଆକୁ ଟିକେ ବାଗେଇକି ଦେଖନ୍ତୁ। ଏହାର ଏଇ ଝିଅର ଆଇଡିଟା ହଉଛି ପ୍ରିୟା ବେହେରା।
ବ୍ରାକେଟ୍ ପି।
ବ୍ରାକେଟରେ ପି ଅଛି। ପ୍ରିୟା ବେହେରା ମାରିଲା ମାନେ ଆସିବ। ନୂଆ ଯାଉଛି। ଆଜି ଡ୍ୟାନ୍ସ କ୍ଲାସ୍ ନାହିଁ? ଡ୍ୟାନ୍ସ କ୍ଲାସ୍ ସପ୍ତାହରେ କେତେ ଦିନ ହେଉଛି?
ତାହେଲେ ଶନିବାର ରବିବାରିଆ ଯାହା, ସେଦିନ ପ୍ରୋଗ୍ରାମରେ ପଇସା ଦେଲେ ଆଜି ଆଉ କଲି ପୁଣି ଆଉ ଗୋଟେ ଜାଗାରେ।
ଶନିବାର ରବିବାର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ମାନେ ଶିଖିବା ପାଇଁ ଯାଆନ୍ତି, କ୍ଲାସ୍ ଅଛି ଆନ୍ଦପୁର। ଏଇ ଝିଅକୁ ଟିକେ ଦେଖିଥାନ୍ତୁ।
ଚାଲନ୍ତୁ ଦେଖିବା ଗାଇସ୍, ସବୁ ଆମର କ'ଣ କରୁଛନ୍ତି, ସକାଳୁ ଆଇଟମ୍ କ'ଣ କରୁଛନ୍ତି। ଚା ଫା ପିଉଛନ୍ତି ସବୁ। ପୁନିଆ ଦା, ଚା ପିଉଛ? ହଉ, ଠିକ ଅଛି। ପବନା ଦା, ଚା କ'ଣ ଲାଗୁଛି? ଗରିବ ଘର ତ ଆଉ ଜାଣିପାରୁଥିବେ, ଚାଟା ଆଗେ ଅମଳ ଆମର। ଆଉ ହଉ, ଦେଖିଲେ, ଚା ପିଉଛନ୍ତି। ଆମେ ସବୁ ଚା ପିଇବୁ ଏଇନା ଅବିକା। ସବୁ ତାଟିଆରେ ଗ୍ଲାସରେ ନାହିଁ, ଗରିବ ତ ଆମେ, ଆଉ କ'ଣ କରିବୁ? ଦେଖୁଛନ୍ତି, ଆଉ ଆମର ଚା ଚାଲିଛି, ବସା ଚାଲିଛି, ଏଣେ ପିଆ ଚାଲୁଛି। ବୋଉକୁ ଦେଖନ୍ତୁ, ବୋଉ ମୋର ବସିଛି, ଦୁଃଖରେ ବସିଛନ୍ତି। ଇଏ ତ ଆମର ଆଉ ଗୋଟେ ବଢ଼ିଆ ଜିନିଷ, ଆଜି ଆମ ଗାଁରେ ଗୋଟେ ରିସେପସନ୍, ଦାଦାର ଘର ସାମ୍ନାରେ ଏ ଘର ରିସେପସନ୍ ତାଙ୍କର, ମାଇକ୍ ବାଜୁଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ ପ୍ରିୟା, ଇଏ ମୋ ଝିଅ। ଦେଖନ୍ତୁ, ଆଜି ରିସେପସନ୍ରେ ଲୋକ ବି ତାଙ୍କର କାମ କରୁଛନ୍ତି। ଦେଖନ୍ତୁ, ଭାଇ ଆସି ଯାଇଛନ୍ତି, ରୁଷିଆ ଭାଇ ଆସି ଯାଇଛନ୍ତି। ଟିକେ ଦେଖିଦିଅନ୍ତୁ ଭାଇ, ଟିକେ ଭଲସେ ରୋଷେଇ କରିବେ ହେଲା। ଆମର ଘର ଏବେ ଦେଖନ୍ତୁ, ଏ କାମ ଚାଲୁଛି, ନିଅଁ ତୋଳା ହେଉଛି ଘର। ଗରିବ ଅଭାବ ଲୋକ, ଇନ୍ଦିରାବାସ ଘର ଆସିଛି ଆଉ ବାପାଙ୍କର ଗୋଟେ, ଆଉ ହାତରୁ ପକେଇକି ଯାହା କରିବା କଥା କରିବୁ। ପଇସା ପତ୍ର ଅଭାବକୁ ବହୁତ ଆମେ ହଇରାଣ, କଷ୍ଟ ବହୁତ ଭୋଗୁଛୁ। ଆମେ ଆଶା କରୁଛୁ ଆପଣଙ୍କୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଦେଖେଇବି ଆଗକୁ। ଏବେ ଦେଖନ୍ତୁ, ଇଏ ମାଲଦାର ପାର୍ଟି ଆସିଗଲେ। ଦେଖନ୍ତୁ, ତାଙ୍କର ରିସେପସନରେ ଏଇ ଜିନିଷ। ଛୁଆଦା, କ'ଣ କହିବ? ଟିକିଏ ଖାଲି କହିବ, କୋଉଠୁ ଆଣିଲ? ଚୋରଗଡ଼ିଆ। ହଉ, ଠିକ ଅଛି। ଆଉ ମୋ ପିଇସା ତ ରୋଷେଇ ଜିନିଷ କ'ଣ ଆଣି ସାରିଲେଣି। ଅଧିକା ଆସିକି ପହଞ୍ଚିଲେ ସବୁ ସଉଦା। ଇଏ ଦେଖନ୍ତୁ, ଦେଖନ୍ତୁ ଭାଇ, ଇଏ ମୋ ପିଇସା ମାନେ ଦି ଜଣ। ଦେଖନ୍ତୁ, ପିଇସା ପୁରା ବ୍ୟସ୍ତରେ ଅଛନ୍ତି ପୁରା କାମ କରିବାର। ଏଠି ଦେଖନ୍ତୁ ରୋଷେଇ ହବ। ଏ ଭାଇଙ୍କୁ ଦେଖନ୍ତୁ, ଆମର ରୋଷେଇ ଭାଇ, ଏ ରିସା ଭାଇ। ଦେଖନ୍ତୁ, ଏ ଭାଇ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି, ପ୍ରାୟ ଅନଲାଇନର ଖେଳ ଚାଲୁଛି। ଆଉ ହଉ। ଦେଖନ୍ତୁ, ଏ ଆମର ଚାଲିବ ଏଇନା।
ବାରମ୍ବାର ପକଉନ ଔଷଧରା।
କ'ଣ ଆଇଟମ୍ ହବ ଏଇନା?
ଚିକେନ।
ଚିକେନ ହବ। ଏ ଦେଖନ୍ତୁ ମୋ ପୁଅ।
ଧନ, ଟିକେ ପାଣି ବୋତଲଟା ଆଣୁ।
ଦାଦାଙ୍କର ପୁରା ରିସେପସନ୍ ବର୍ତ୍ତମାନ ଗାଧେଇକି ଆସିଲ, କ'ଣ ଖାଇବ? ଆଁ? ହଉ, ଭାତ ଖାଇବ, ଠିକ ଅଛି। ଏ ଦାଦାଙ୍କର ଆଜି ରିସେପସନ। ଇଏ ତ ଜାଣିପାରୁଥିବେ, ତାଙ୍କ ହାତକୁ ଦେଖନ୍ତୁ। ସରି। ହଉ ଯାଅ। ୱାଓ, କି ବାସ୍ନା! ପୁରା ମହକେଇ ଦେଲେ ଆମର ମିସ୍ତ୍ରୀ, ରୋଷେଇଆ ମିସ୍ତ୍ରୀ। ଦେଖନ୍ତୁ, ପୁରା ମହକେଇ ଦେଲେ। ଚିକେନ ପୁରା ମସଲା ଫସଲା ପକେଇ ପୁରା ରେଣ୍ଡମ ଭାବରେ କଷା ଚାଲିବ ଏଇନା, ଦେଖିବେ। ମୋ ବୋଉ ପାଣି ନେଇକି ଯାଉଛନ୍ତି ଘରକୁ। ଇଏ ଆମର ରୋଷେଇ ଚାଲୁଛି।
ଶୁକୁଟି ତା ପୁଅ କତିରେ କହିଦବ।
ଦେଖିଲେ।
ପୁଅ କତିରେ କହିଦବୁ, ତୋ ପୁଅ ଶୁକୁଟି ନା, ତା ପୁଅ ଶୁକୁଟି। ଆ ତା କାନ୍ଦରେ କାନ୍ଦରେ, ଏଇନା ମାଂସ ହେଲେ ଖାଇବୁ, କାନ୍ଦରେ କଷା ନା, ତାକୁ ଦବାନି, ଦବାନି, ନା ନା, ଦବାନି। ଇଆଡ଼େ ଅନା।
ଦେଖ ଦେଖ, ଚୁପ୍ ବସ। ଆଜି ଚିକେନ କଷା ହବ, ଖାଇବ।
ଦବାନି, ଦବାନି, କହିଦବୁ, କହିଦବୁ ତ ପୁଅ କତିରେ, ତୋ ପୁଅ ଶୁକୁଟି ହଁ ନା?
ଦେଖନ୍ତୁ, ମୋ ଝିଅ ତା ଦାଦାକୁ ମୋ ପୁଅ ସିଏ। କଳିଯୁଗ ଛୁଆ ପା, କହିଦବ। କଳିଯୁଗ ଛୁଆ ନା, କଣ କରିବା। ଇଏ ତ ଆମ ସୁଖୀ ପରିବାର, ଦେଖୁଛନ୍ତି, ଜାଣିପାରୁଥିବେ।
ଧନ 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 ଧନ, ଫ୍ରିଜରେ ମାଂସ।
ଦେଖିଲା, ଦାଦା ଆସିଗଲେ।
ଆଉ ଆଳୁ।
ଆଉ ମୋ ଝିଅ କହୁଛି, ବାପା ଦାଦା, ଏଇ ମଦୁଆ ପିଟୁଛି ମୋ ବାପାଙ୍କୁ, କହୁଛି ତା ନାତୁଣୀ। ଦେଖୁଥିବେ ଆଉ। ମୋ ବୋଉକୁ ଦେଖନ୍ତୁ, ପଖାଳ ଭାତ ତାଙ୍କୁ ଭୋକ ଲାଗିଲା କି କଣ, ଦେଖନ୍ତୁ, ଭୋକ ଲାଗିଲା କି କଣ, ଆଉ ସିଏ ପୁରା ବ୍ୟସ୍ତ ହେଇଗଲେ। ସେ ଚିକେନ ହେଲା ପର୍ଯ୍ୟନ୍ତ ରହିପାରିଲେ। ଦେଖିବା, ଯାହା ଥିବ ସେଇଆ ଖାଇବା, ଆଉ କଣ।
ପୁରା ଭଲ, ପୁରା ଭଲ, ବଢ଼ିଆ ଲାଗୁଛି। ସବୁ ମୋ ଗେଲା ଝିଅ କହିବ, ଭଲ ଲାଗୁଛି ନା? ମାଂସ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ହଉ, ଓକେ।
ବାପା।
ଖାଇ ଖୁଆଇକି ମନ ଦୁଃଖ ହବ।
ଦିଅ ବନ୍ଧୁ। ବନ୍ଧୁ ସମ୍ମାନ ରଖିବ। ପୁଅ ବାହାଘର ଭଲ ମନ୍ଦ ଯାହା ଦରକାର ଏଭେଲେବୁଲ, ଯେତେବେଳେ ଫୋନ କରିବ ଗାଡି ଆସିକି ପହଞ୍ଚିବ। ଯେତେବେଳେ ଫୋନ ସମସ୍ତଙ୍କୁ
ସେ ପ୍ରପର ଭଦ୍ରକ ନା ଆଉ ସେ
ପ୍ରପର ଭଦ୍ରକ ମୁଁ।
ଦିଟା ପୁଅ ଭଦ୍ରକର କୋଉ ଗାଁ?
ବାଲୁଆ ରାମକୃଷ୍ଣପୁର।
ଭାଇ ଆଜି ପଳେଇବ?
ଏବେ ଯାଉଛି, ଚିନ୍ତା କରନି ବାସ୍, ଏବେ ମୁଁ ଯାଉଛି। ବେଗ ବୋହିମି ନା ମୁଁ ନିଜେ କିଏ ମତେ
ଏଇ ଜିନିଷ ଦିଆହଉଛି, ଦେଖନ୍ତୁ।
ନା, ଲଳିତା ସାଗର ଆମ ଆଡେ ଅଛି, ତାଙ୍କ ଆଡେ ଥିବ ନଥିବ।
ଅଳ୍ପ ଦିଟା ଦବ, ଅଳ୍ପ ଦିଟା ଦବ।
ସେତିକି ସେତିକି।
ଆଗକୁ ଦେଖିବା, ଭାଇ ତ ଆଜି ପଳେଇବେ ବାହାରିଲେଣି।
ସାଗର ପଶିଛି।
ଦେଖନ୍ତୁ, ଭାଇ ଆଜି ଯାଉଛନ୍ତି ଘରକୁ।
ଦେଖ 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 ଦେଖ।
ଦେଖିଲ।
ଯାଉଛି।
ଦେଖନ୍ତୁ, ଦେଖିବା ଆଜ୍ଞା, ଟିକେ ଦେଖନ୍ତୁ, ତାଙ୍କର ରିସେପସନ୍ ସଜାସଜି ଚାଲୁଛି ଏବଂ ଦେଖନ୍ତୁ ରୋଷେଇ ଭାଇମାନେ କାରବାର ଚାଲୁଛି। ଏଇ ତ ଭାଇ ଚାଲୁଛି, ରୋଷେଇ ଚାଲୁଛି। କ'ଣ ଏଇଟା ଆଇଟମ? ଚିକେନ ମସଲାଟା ହଉଛି। ଦେଖନ୍ତୁ ଆଜ୍ଞା, ଇଏ କୋଣାର୍କ ମନ୍ଦିରରେ ସହସ୍ର 1200 ବଢ଼େଇ ଯେମିତି ଲାଗିଥିଲେ, ଏ ଜିନିଷ ଉପରେ ସେମିତି ଲାଗିଛନ୍ତି। ସବୁ ଆଇଟମ୍ ଚାଲିବ ସନ୍ଧ୍ୟାବେଳେ, ଦେଖିବେ ପିଇସାମାନେ ଏବଂ ବାପା, ଇଏ ପିଇସା, ଏସବୁ ତ ଆଇଟମ୍ ଚାଲୁଛି। ଆଉ ଦେଖନ୍ତୁ ଦେଖନ୍ତୁ, ଗୁଣରୁ କ'ଣ ପାଇବେ? ଗୁଣରୁ ଏଇଠୁ ତ ଗୁଣ ବାହାରିବ ନା। କାଲି ବ୍ଲଗ ଭିଡ଼ିଓ ଦେଖିଦେବ ପ୍ରିୟା ବେହେରା, ସେଇଟା କାଲି ଦେଖିବେ ସେ ଗୁଣଟା କାଲି କେମିତି କ'ଣ ଲାଗୁଛି, ଭିଡ଼ିଓଟି ଦେଖିକି ମୋତେ ଜଣେଇବେ। ଖଟାଟା ତାହେଲେ ହେଇସାରିଲାଣି ଭାଇ, ଦେଖିଦେବା। ୱାଉ, ପୁରା ମସ୍ତ, ବ୍ୟୁଟିଫୁଲ, ବଢ଼ିଆ ହେଇଛି। ଆଉ ଭାଇ ତ ମସଲା ଛିଡ଼ିବାରେ ଲାଗିଛନ୍ତି। ଏଟା କି ମସଲା?
କାଶ୍ମୀର।
କାଶ୍ମୀରୀ। ଓହୋ, ଚାଲିଛନ୍ତି ତ ଭାଇ ପୁରା ଘଣ୍ଟା ଘୁଣ୍ଟି ପୁରା ବ୍ୟବସ୍ଥା। ଇଏ ତ ପୁରା ଘଣ୍ଟା ଘୁଣ୍ଟି ବାବଦରେ ଆସୁଛନ୍ତି ଆଉ ପୁରା ରେକର୍ଡ କରିକି। ଦେଖିବା ତାଙ୍କର ନାଇଟ୍ ଶୋଟା କ'ଣ ହୋଇଛି ରିସେପସନରେ। ସଇଲା ନା ଭାଇ ରୋଷେଇ? ଠିକ ଅଛି।
ଦେଖନ୍ତୁ, ଆଜି ଭାଇଙ୍କର ରିସେପସନ୍। ଦେଖନ୍ତୁ, ବାପା ଏଠି ଭାତ ବାଢ଼ୁଛନ୍ତି। ଦେଖନ୍ତୁ, ଏଠି ବାପା ଭାତ ବାଢ଼ୁଛନ୍ତି। ଏଠି ବସିଛନ୍ତି। ନାନୀ, ଟିକେ ଏହାର ଅନୁଭବ ସଇଲାଣି କି ସବୁ କଥା? ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଉଛି ପ୍ରିୟା। ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରନ୍ତୁ। ଆଜି ହେଲା ମୋ ଜଣେ ଭାଇଙ୍କର ଚତୁର୍ଥୀ, ଆଜି ରିସେପସନ୍, ସେଇଟା ଇଂଲିଶରେ କୁହନ୍ତି ରିସେପସନ୍। ଆଜି ମୁଁ ସେ ରିସେପସନ୍। ସାଙ୍ଗମାନେ, ଭାଇ ଆଉ ନାନୀ ଫଟୋ ଉଠାଉଛନ୍ତି। ସେଲ୍ଫି ନେଉଛନ୍ତି।
ହ୍ୟାଲୋ ସାଙ୍ଗ, ନମସ୍କାର। ରହିଲୁ ଆମେ ଏତିକିର ଦେଖିଲେ ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଆଗକୁ ବହୁତ ବହୁତ ଭଲ ଭଲ ଜାଗା ଆମେ ଦେଖେଇବୁ। ରହିଲୁ, ଜୟ ଜଗନ୍ନାଥ। ରହିବା ପୂର୍ବରୁ ମନେ ରଖିଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଗୋଟିଏ। Thank you, Jay Jagannath.